अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅଜା, ଆମେ ଦି ଜଣ ଟିକେ ବାହାରକୁ ଯାଉଛୁ, ଟିକେ ସପିଂ କରିବା ପାଇଁ।
ଠିକ ଅଛି ମା, ଯା।
କୋଉଠିକି ନେଇ ଆସିଲୁ ମତେ ରାନୀ? ମୁଁ ଏଗୁଡ଼ା ସବୁ କରିପାରିବିନି।
କିନ୍ତୁ କାହିଁକି?
କାହିଁକି କ'ଣ ଦେଖିଲୁନି ସେ ପାର୍ଲର ବାଲି କେମିତି ସେ ଝିଅର ମୁହଁ କେମିତି ଟାଣି ଦଉଥିଲା, ସ୍କିନ୍ ସବୁ ସୁନ୍ଦର ଦେଖାଯିବା ପାଇଁ। ମୁଁ ମୋ ଚମଡ଼ା ଉତାରି ପାରିବିନି।
ଆରେ ବାବା, ସେ ଚମଡ଼ା ଉତାରୁନାହାନ୍ତି, ସେ ପାର୍ଲର ବାଲି ସେ ଝିଅ ମୁହଁରୁ ଫେସ୍ ମାସ୍କ ଉତାରୁଥିଲେ।
ଆଚ୍ଛା, ମାସ୍କ କି ସେଇଟା?
ଆଉ ନୁହେଁ ତ କ'ଣ? ବୁଦ୍ଧୁ କୋଉଠିକାର। ଆରେ ଏମିତି କରି ମୁହଁରୁ ମଇଳା ସଫା କରାଯାଏ, ତାହେଲେ ଯାଇକି ମୁହଁ ପରିଷ୍କାର ଆଉ ସୁନ୍ଦର ଦେଖାଯିବ।
ଓହୋ, ଏଇଠି ଏଇସବୁ କାମ ହୁଏ, ମୁଁ ଏ ବିଷୟରେ ଜାଣିନି ନା।
ସେଥିପାଇଁ ତ କହୁଛି ଟିକେ ଚୁପ୍ ରହ, ନହେଲେ ସେମାନେ ତତେ ଓଲି କହିକି ତୋର ମଜାକ ଉଡ଼େଇବେ।
ତୁ ଆଉ ବେଶୀ ମୋର ମଜାକ ଉଡ଼ାନା ହେଲା।
ହଉ ହେଲା ବା, ତୁ ରାଗନି, ଚାଲ ଭିତରକୁ ଯିବା। ଚାଲେ। ତୁ କ'ଣ କରୁଛୁ ଖୁସି? ମୁଁ ତତେ କହିଥିଲି ନା ଏକଦମ ଚୁପ୍ ହେଇକି ବସିବୁ ଆଉ କୌଣସି ଜିନିଷରେ ହାତ ନ ଲଗେଇବା ପାଇଁ।
हेलो मैम, आपको क्या सर्विस लेना है?
ଏ ରାନୀକୁ ବି ନା ଏବେ ହିଁ ଯିବାର ଥିଲା। କ'ଣ କହିବି ୟାଙ୍କୁ ଏବେ?
मैम, आपको क्या सर्विस लेना है?
ମତେ ଏମିତି କରିଦିଅନ୍ତୁ ଯେମିତି ଟିଭିରେ ଯେମିତି ଲୋକମାନେ ଦେଖାଯାଆନ୍ତି, ଯୋଉଟା କଲେ ଫେସ୍ରେ ପୁରା ଚମକ ପଳେଇ ଆସିବ, ସୁନ୍ଦର ଦେଖାଯିବ।
नहीं मैम, आपको एग्जैक्टली क्या कराना है वो बताइए, like waxing, facial, cleanup, eyebrow, ऐसा कुछ।
ମତେ ତ ଏ ବିଷୟରେ କିଛି ବି ଜଣା ନାହିଁ। ରାନୀ ଆସୁ ଖାଲି। ଦେଖନ୍ତୁ, ମୁଁ ନା କହୁଥିଲି ଯୋଉ
नहीं मैम, आपको एग्जैक्टली क्या कराना है वो बता दीजिए, आप इतना टाइम वेस्ट मत कीजिए।
ସେଇଟା।
ଆପଣ ତାର ଫେସିଆଲ କରେଇ ଦିଅନ୍ତୁ।
ओ, इतना कहने के लिए आपने इतना टाइम वेस्ट करा दिया।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।